ଶୀତୁଆ ପାଗକୁ କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ହବିଷ ଡାଲମା ଓ ତା ସହିତ ଯଦି କଞ୍ଚା କଦଳୀ କୋଶଳା ଶାଗ ଭଜା ବନିଥାଏ, ତାହେଲେ ତାର ମଜା ପୁରା ଅଲଗା। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, କଞ୍ଚା କଦଳୀ କୋଶଳା ଶାଗ ଭଜା। ଏବେ ଦେଖନ୍ତୁ, ମୁଁ କୋଶଳା ଶାଗ 4 ବିଡ଼ା ନେଇଛି ଆଉ ଶାଗଟିକୁ ପୁରା ପରିଷ୍କାର ଭାବରେ 4ରୁ 5 ଥର କରି ପୁରା ଭଲ ଭାବରେ ଧୋଇ ନେଇଛି ଆଉ ପୁରାପୁରି ଚୁନ ଚୁନ କରିକି କାଟି ନେଇଛି। ଆପଣମାନେ ଚେଷ୍ଟା କରିବେ ଏଇଭଳି ଭାବରେ ପୁରା ଛୋଟ ଛୋଟ କରିକି ଶାଗଟିକୁ କାଟିକି ନେବେ। ଆଉ ଏଠି ମୁଁ 2ଟି କଞ୍ଚା କଦଳୀକୁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। କଞ୍ଚା କଦଳୀ କୋଶଳା ଶାଗ ଭଜାଟିକୁ ବନେଇବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଥିରେ ଘିଅ ବି ବ୍ୟବହାର କରିପାରିବେ, କାରଣ ମୁଁ ଏଇ କୋଶଳା ଶାଗ ଭଜାଟିକୁ ବିନା ପିଆଜ ରସୁଣରେ ବନାଉଛି। ଏବେ 2ଟି ଶୁଖିଲା ଲଙ୍କାକୁ ହାତରେ ଏଇଭଳି ଭାବରେ ଛିଡ଼େଇକି ଆମେ ତେଲରେ ଦେଇଦେବା। ହାଫ୍ ଚାମଚ ଜିରା ଆଡ଼୍ କରିବା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଯେଉଁ କଦଳୀକୁ ହଳଦୀ ପାଣିରେ ରଖିଥିଲି, ସେ କଦଳୀରୁ ମୁଁ ପାଣିଟିକୁ ବାହାର କରିଦେଇଛି। ଏବେ କଦଳୀଟିକୁ ଆଡ଼୍ କରିବା। କଦଳୀଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏଇ ଷ୍ଟେଜରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, କାରଣ ଶାଗରେ ବହୁତ କମ୍ ଲୁଣ ଆଡ଼୍ ହେଇଥାଏ। ଏବେ ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଚାହିଁଲେ ଏଇଭଳି ଭାବରେ କୋଶଳା ଶାଗ ସେ କଦଳୀ ପକେଇକି ବନେଇକି କରି ଖାଇପାରିବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବେ, ଯାହାଫଳରେ ଆମ କଞ୍ଚା କଦଳୀଟି ଭଲ ଭାବରେ ଆମର ସିଝିଯିବ। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ କଦଳୀଟିକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, କଦଳୀଟି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ କାଟିକି ରଖିଥିବା ଆମେ ଶାଗଟିକୁ ଆଡ଼୍ କରିବା। ଏକା ବେଳକେ ଅଧିକା ଶାଗ ଆଡ଼୍ କରିବେନି, ଅଳ୍ପ ଅଳ୍ପ ଶାଗ ଆଡ଼୍ କରିବେ ଆଉ ଧୀରେ ଧୀରେ କରିକି ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଫଳରେ ଶାଗଟି ଆମର ଶୀଘ୍ର ଶୀଘ୍ର ନରମ ହେଇଯିବ। ଆଉ ବଳିଥିବା ଶାଗକୁ ପୁଣି ଥରେ ଆଡ଼୍ କରିବା। ଏବେ ଶାଗଟିକୁ ମିକ୍ସ କରିଦେବା। ଶାଗ ଭଜାଟି ବନିବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ଖୁବ୍ କମ୍ ସମୟରେ ଶାଗ ଭଜା ବନିଯାଇଥାଏ। ଦେଖନ୍ତୁ, ଶାଗ ଭଜାଟି ଆମର ଧୀରେ ଧୀରେ କମି କମିକି ଆସୁଛି। ଶାଗକୁ ପକେଇକି କେବେ ହେଲେ ବି କଭର ଦେବେନି, ଧୀରେ ଧୀରେ କରିକି ଗୋଳେଇବେ ଆଉ ଶାଗଟି ଆମର ପରଫେକ୍ଟ ଭାବରେ ବନିଯିବ। ଦେଖନ୍ତୁ, ଶାଗ ଭଜାଟି ଆମର ପୁରାପୁରି ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ। ଆଉ ଏଠି ମୁଁ 4ରୁ 5ଟି ବଡ଼ିକୁ ପୁରା ଭାଜି ଦେଇଥିଲି, ଏହାକୁ ଚୁରି ଦେଇଛି। ଆପଣମାନେ ଚାହିଁଲେ ଶିଳରେ ବି ଚୁରି ପାରିବେ, ଗ୍ରାଇଣ୍ଡର ବି ଚୁରି ପାରିବେ, ହେମଦସ୍ତାରେ ବି ଛେଚିକି ନେଇପାରିବେ। ଏବେ ଚାଲନ୍ତୁ ଏଇ ବଡ଼ି ଚୁରାଟିକୁ ଦେଇଦେବା। ଶାଗ ଭଜାରେ ଯଦି ବଡ଼ି ଚୁରା ନଦେବା ନା, ତା ଟେଷ୍ଟ ଆସିବନି ଭଲ। ତେଣୁକରି ଶାଗ ଭଜାରେ ଆମେ ବଡ଼ି ଚୁରା ବ୍ୟବହାର କରିବା। ଏବେ ବଡ଼ିକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବଡ଼ିଟି ଆମର ପୁରା ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏଇ ଷ୍ଟେଜରେ କିଛି ନଡ଼ିଆ କୁରା ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର କଞ୍ଚା କଦଳୀ କୋଶଳା ଶାଗ ଭଜାଟି ପୁରା ପରଫେକ୍ଟ ଭାବରେ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ଶାଗଟିକୁ ପ୍ଲେଟିଂ କରିଦେବା। ଏବେ ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି କଞ୍ଚା କଦଳୀ କୋଶଳା ଶାଗ ଭଜା। ଆପଣମାନେ ଯଦି ଥରେ ଏ କୋଶଳା ଶାଗ ଭଜା ଖାଇବେ ନା, ବାର ବାର ଖାଇବାକୁ ମନ କରିବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଞ୍ଚା କଦଳୀ କୋଶଳା ଶାଗ ଭଜା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.